ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡ଼େଟ୍ ରହିଛି। ଜାଣିଥିବେ, ଓଡ଼ିଶା ହାଇକୋର୍ଟରେ ଆଜି ଆପଣଙ୍କର ହିୟରିଂ ଥିଲା ପ୍ରାଥମିକ ଶିକ୍ଷକଙ୍କର ପଦୋନ୍ନତିକୁ ନେଇ। ଯେହେତୁ ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନ୍ ଆପଣଙ୍କର ବହୁ ଦିନରୁ ଓଡ଼ିଶାରେ ପଡ଼ି ରହିଛି, ତା'ର ସମାଧାନ ଏବେ ସୁଦ୍ଧା ହୋଇପାରୁ ନାହିଁ। ତ ଆଶା ମଧ୍ୟ ଆଜି ରଖାଯାଇଥିଲା, ଆଜି ହିୟରିଂରେ ହୁଏତ ଫାଇନାଲ୍ ଜଜମେଣ୍ଟ ଆସିପାରେ। କିନ୍ତୁ ଆଜି ହିୟରିଂ କ'ଣ ହେଇଛି ଆଉ ତା'ର ଯେଉଁ ନିର୍ଯାସ କ'ଣ ବାହାରିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଅସେପା ତରଫରୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଶିକ୍ଷକମାନେ ୟୁଏସ୍ କଲାବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଯେମିତିକି କିଛି ଏରିଆରେ ନେଟୱାର୍କ ଆସୁନଥିଲା ଏବଂ କିଛି ଜାଗାରେ ଆପଣଙ୍କର ଲୋକେସନ୍ ଫେଚିଂ ହେଉନଥିଲା, ଯାହାଫଳରେ କି କ୍ଲକ୍ ଇନ୍ କ୍ଲକ୍ ଆଉଟ୍ ଆସୁନଥିଲା। ଏଇଭଳି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ନୂତନ ସମାଧାନ ପନ୍ଥା ବା ସୂତ୍ର ବାହାର କରିଛନ୍ତି। କ'ଣ ବାହାର କରିଛନ୍ତି, ତାକୁ ଆଲୋଚନା କରିବା। ତା ସହିତ ଯଦି ଆପଣ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରହିଛନ୍ତି, ତେବେ ଆପଣଙ୍କର ପ୍ରଧାନ ଶିକ୍ଷକଙ୍କର ସ୍କେଲ୍ ପାଇବେ କି ନା ନାହିଁ, ସେ ନେଇ ଗୋଟେ ଚିଠି ହେଇଛି, ଯେଉଁଟାକି ଫର୍ମାଟ୍ ମାଧ୍ୟମରେ ମଧ୍ୟ ରିପୋର୍ଟ ମଗାଯାଇଛି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ଅସେପା ତରଫରୁ ଆଜି 28/10/2025ରେ ଲେଟର୍ କରିଛନ୍ତି। ଲେଟର୍ ଶ୍ରୀମତୀ ଅନନ୍ୟା ଦାସ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର କରିଛନ୍ତି ସମସ୍ତ ଡିଓ କମ୍ ଡିପିସିଙ୍କୁ, ଅଲ୍ ବିଓଙ୍କୁ ମଧ୍ୟ। ସବଜେକ୍ଟ ରହିଛି implementation of teachers and student attendance in all government and government aided school। ଯେଉଁ ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ରହିଛି ସମସ୍ତ government and government aided school ଗୁଡ଼ିକରେ ଇମ୍ପ୍ଲିମେଣ୍ଟେସନ୍ ବାବଦରେ। Madam, sir, I am directed to inform you that as per kind orders of the Commissioner cum Secretary, ଅର୍ଥାତ୍ ଗଣଶିକ୍ଷା ସଚିବଙ୍କର ଅର୍ଡ଼ର ମୁତାବକ, all government and government aided school need to submit teachers and student attendance data in UAS every day positively। ଅର୍ଥାତ୍ ତେଣୁ ସମସ୍ତ ସରକାରୀ ଏବଂ ଯେଉଁ ଏଡେଡ୍ ସ୍କୁଲ ଗୁଡ଼ିକ ରହିଛନ୍ତି, ସେ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଷ୍ଟୁଡେଣ୍ଟମାନେ ଆଟେଣ୍ଡାନ୍ସ ଦେବା ଜରୁରୀ ପଜିଟିଭଲି ବୋଲି କୁହାଯାଇଛି। ଯେହେତୁ ଅର୍ଡ଼ର କାହାର ରହିଛି ନା କମିଶନର କମ୍ ସେକ୍ରେଟାରୀ, ଗଣଶିକ୍ଷା ସଚିବଙ୍କର ରହିଛି। ତେଣୁ the attendance data of the state shared with ରାଷ୍ଟ୍ରୀୟ ବିଦ୍ୟା ସମୀକ୍ଷା କେନ୍ଦ୍ର ଏଭ୍ରିଡେ। ଯେଉଁ ଆଟେଣ୍ଡାନ୍ସ ଡାଟା ରହିଛି ରାଜ୍ୟର, ଯେଉଁଟାକି ସେୟାର କରାଯାଉଛି ପ୍ରତିଦିନ ରାଷ୍ଟ୍ରୀୟ ବିଦ୍ୟା ସମୀକ୍ଷା କେନ୍ଦ୍ରକୁ। It is observed that most of the school facing issues in clock in and clock out due to incorrect longitude, latitude, shift allocation and transfer ବା deputation of teachers। ତେଣୁ attendance data of the state ଯେଉଁ ଯାଉଛି ଜାଣିଲେ, କିନ୍ତୁ ସବୁଠାରୁ maximum school, most of the school face କରୁଛନ୍ତି ଇସ୍ୟୁ କ'ଣ ନା କ୍ଲକ୍ ଇନ୍ ଆଣ୍ଡ କ୍ଲକ୍ ଆଉଟ୍ରେ। କାହିଁକି ନା due to incorrect longitude and latitude ପାଇଁ, ସିଫ୍ଟ ଆଲୋକେସନ୍ ପାଇଁ ଆଣ୍ଡ ଟ୍ରାନ୍ସଫର୍ ବା ଡେପୁଟେସନ୍ ଅଫ୍ ଟିଚର୍ସ ପାଇଁ। ତେଣୁ above mentioned issue are to be addressed by respective BO and DO office using DO and BEO login only from 25th October 31st October 2025 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତ ସବୁଠୁ ଦୁଃଖର ବିଷୟ ଦେଖନ୍ତୁ, ଚିଠିଟି 28/10/2025ରୁ କରାଯାଇଛି, ଅର୍ଥାତ୍ ଆଜି ଚିଠି କରାଯାଇଛି, କିନ୍ତୁ ତାକୁ ଯେଉଁ ଇସ୍ୟୁ ରହିଛି ତାକୁ ଆଡ୍ରେସ୍ କରିବା ପାଇଁ 25 ତାରିଖରୁ ଉଲ୍ଲେଖ କରାଯାଉଛି। ଅର୍ଥାତ୍ ଏବେ ଆପଣଙ୍କର 3 ଦିନ ମାଇନସ୍ ହେଇଗଲା, ଆଉ 2 ଦିନ ସମୟ ରହୁଛି, 29, 30, 31, 3 ଦିନ ଭିତରେ ଆପଣମାନେ ଯାଇ ଆପଣଙ୍କର ଇସ୍ୟୁ ସମାଧାନ କରିବେ। Step to address the above issue along with the user manuals for the same can be addressed from the UAS portal। ଯେଉଁ ଷ୍ଟେପ୍ ରହିଛି, ସେ ଷ୍ଟେପ୍କୁ ଫଲୋ କରି ଆପଣଙ୍କର ୟୁଏସ୍ ପୋର୍ଟାଲରେ ତାକୁ ସମାଧାନ କରିପାରିବେ। ତେଣୁ ରିକ୍ୱେଷ୍ଟ କରାଯାଉଛି, sort out the above all issues by 31st October positively through block and district MIS ଦ୍ୱାରା। ତେଣୁ ଯେଉଁ ଇସ୍ୟୁ ଗୁଡ଼ିକ ରହିଛି, 31st October ସୁଦ୍ଧା ପଜିଟିଭଲି ଯେଉଁ ଆପଣଙ୍କର ସର୍ଟ ଆଉଟ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ଅନରିଜଲ୍ଭ ଇସ୍ୟୁ ଯଦି କିଛି ରୁହେ, ତାକୁ ଆପଣଙ୍କର ୟୁଏସ୍ ମନିଟରିଂ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଯେଉଁଟାକି SPO, ଯେଉଁ ଟେକ୍ନିକାଲ ସପୋର୍ଟ ଟିମ୍ ରହିଛନ୍ତି, ସେମାନେ ଆପଣଙ୍କୁ ସପୋର୍ଟ କରିବେ। ତ ସେ ଇସ୍ୟୁ ଗୁଡ଼ିକୁ ଆପଣମାନେ ୟୁଏସ୍ ମନିଟରିଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବେ। ଭର୍ଚୁଆଲ୍ ଓରିଏଣ୍ଟେସନ୍ ଯେଉଁ ବ୍ଲକ୍ ଆଣ୍ଡ ଡିଷ୍ଟ୍ରିକ୍ଟ MIS ରହିଛନ୍ତି ଅନ୍ the above issue.
କଣ୍ଡକ୍ଟ କରାଯିବ 28 October 12 noon to 2 PM। ଆଜି ଆପଣଙ୍କର ବ୍ଲକ୍ ଆଣ୍ଡ ଡିଷ୍ଟ୍ରିକ୍ଟ ଏମ୍ଆଇଏସ୍କୁ ନେଇ ଭର୍ଚୁଆଲ୍ ମିଟିଂ କ୍ରିଏଟ୍ କରାଯାଇଛି ଏବଂ ଆଲୋଚନା ମଧ୍ୟ ହୋଇଛି। ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ହଁ, ତାପରେ ଆପଣଙ୍କର ଦେଖନ୍ତୁ, ଆଜି ଆପଣଙ୍କର ଓଡ଼ିଶା ହାଇକୋର୍ଟରେ ହିୟରିଂ ଥିଲା ପ୍ରାଥମିକ ଶିକ୍ଷକଙ୍କର ପଦୋନ୍ନତି କେସ୍କୁ ନେଇ, ଓଟିଇଟି ମ୍ୟାଟରକୁ ନେଇ। ତ ଜାଣିଥିବେ, ଯେଉଁ ପ୍ରକାଶ ଚନ୍ଦ୍ର ବିଶି କେସ୍ ରହିଛି, ଯିଏକି ମହେନ୍ଦ୍ର କୁମାର ସାହୁ ଓକିଲ ଥିଲେ, ତ ତାର କେସ୍ର ଆଜି ହିୟରିଂ ଥିଲା। ତାର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କେସ୍ର ଦେଖାଉଛି, ଦେଖନ୍ତୁ। ହିଷ୍ଟ୍ରି ଅଫ୍ କେସ୍ ହିୟରିଂ ପ୍ରଥମେ 2/5/2024ରେ ହୋଇଥିଲା, ଯେଉଁଟାକି 16/5/2024କୁ ଯାଇଥିଲା। ତାପରେ 24/6/2024, ତାପରେ 1/7/2024, 18/7/2024, 23/7/2024, 24/7/2024, 25/7, 29/7, 30/7, ତାପରେ 13/8, ତାପରେ ଆପଣଙ୍କର 14/8, ତାପରେ 21/8, ତାପରେ 4/9, 18/9, 17/1, 20/2। 2024 ମସିହାର କେସ୍। ଆପଣଙ୍କର ଯେବେ କେସ୍ ଷ୍ଟାର୍ଟ ହେଇଥିଲା, ମେ 2024ରୁ ହେଇଥିଲା। ବର୍ଷେ କ୍ରସ୍ କଲାଣି, ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ ସମାଧାନ ହେଇପାରି ନାହିଁ। ଯେହେତୁ କୋର୍ଟରେ ଆପଣଙ୍କର କେସ୍ ପଡ଼ିଛି, ମାନେ ଡେଟ୍ ପରେ ଡେଟ୍, ଯେଉଁଟାକି 28/10/2025। ଆଜି ବହୁ ଆଶା ମଧ୍ୟ ଥିଲା ଯେ ଆପଣଙ୍କର ଫାଇନାଲ୍ ହିୟରିଂ ହେବ ବୋଲି, କିନ୍ତୁ ତାର ଡେଟ୍ ପୁଣି ଏକ୍ସଟେନସନ୍ କରାଗଲା 13/11/2025। ନଭେମ୍ବର 13ରେ ପୁଣି ଆପଣଙ୍କର ହିୟରିଂ ହେବ। ଯଦି ଏଇଭଳି ଆଜି ଯେମିତି 44 ନମ୍ବର ସିରିଏଲ୍ ଥିଲା, ସେଇଭଳି ଯଦି ସିରିଏଲ୍ ରୁହେ, ପୁଣି ନେକ୍ସଟ ମଧ୍ୟ ଆପଣଙ୍କର ସଲ୍ୟୁସନ୍ ନ ହୋଇ ପୁଣି ଡେଟ୍ ଏକ୍ସଟେନସନ୍ ହେବାର ସମ୍ଭାବନା ରହିଛି। ଏ ଦେଖନ୍ତୁ ଷ୍ଟାଟସ୍, ଯେଉଁ ହାଇକୋର୍ଟ ଅଫ୍ ଓଡ଼ିଶାର କେସ୍ ନମ୍ବର ଯେଉଁ WPC 0010430, Prakash Chandra Bishi case, ଯେଉଁ ଆଜି 28/10/2025 ଥିଲା, ତାର ନେକ୍ସଟ ହିୟରିଂ କେବେ ହେଲା ନା 13/11/2025। ପୁଣି ନଭେମ୍ବର ମାସକୁ ଅପେକ୍ଷା, କ'ଣ ସମାଧାନ ଆସୁଛି। ଏଇଟ୍ ପେ କମିଶନ ଯେଉଁ ଏବେ ଗଠନ ହେଇଛି ଟିମ୍, ତ ସେଥିରେ ଚେୟାରପର୍ସନ ରହିଛନ୍ତି ଜଷ୍ଟିସ୍ ରଞ୍ଜନ ପ୍ରକାଶ ଦେଶାଇ ମ୍ୟାଡ଼ାମ୍ ରହିଛନ୍ତି। ତାପରେ part time member professor IIM Bangalore professor Pulak Ghosh. ତାପରେ ମେମ୍ବର ସେକ୍ରେଟାରୀ ରହିଛନ୍ତି ପଙ୍କଜ ଜୈନ, ଯିଏକି Secretary Petroleum and Natural Gas ରହିଛନ୍ତି। ତା ସହିତ ଆପଣ ତ ଗତକାଲି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ କରି ଅପଡ଼େଟ୍ ଦେଇଥିଲି, ଯେଉଁମାନେ ଆପଣଙ୍କର ସମ୍ପତ୍ତି ତାଲିକା ଦେଇନଥିଲେ, ସେମାନଙ୍କର ପଦୋନ୍ନତି ବନ୍ଦ। 2024 ପାଇଁ ଦାଖଲ ସୁଯୋଗ ମିଳିବ ନାହିଁ। 2025ର ସମ୍ପତ୍ତି ତାଲିକା ଜାନୁଆରୀ 1ରୁ 31 ମଧ୍ୟରେ ଦାଖଲ କରିବେ। ବିଓଙ୍କ ଡେପୁଟେସନ ବିରୋଧରେ ଗ୍ରାମବାସୀମାନଙ୍କର ଅଭିଯୋଗ। କୋରାପୁଟ ଜିଲ୍ଲା ଅନ୍ତର୍ଗତ କଟପାଡ଼ ବ୍ଲକରେ ଜଣେ ଶିକ୍ଷକଙ୍କୁ କଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡେପୁଟେସନ କରିବା ପରେ ତୁମ୍ଭି ତୁଫାନ ହୋଇଥିବା ଖବର ହସ୍ତଗତ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ କଟପାଡ଼ ବ୍ଲକ ଅନ୍ତର୍ଗତ ଭନସୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 345 ଜଣ ଛାତ୍ରଛାତ୍ରୀ ଥିବାବେଳେ ମୋଟ ପ୍ରଧାନ ଶିକ୍ଷକଙ୍କୁ ମିଶାଇ 7 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଦୁଇ ଗୋଟି ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ଈଶ୍ୱର ଭଣ୍ଡାରୀଙ୍କୁ କଲୋନୀ ନମ୍ବର 4କୁ ଡେପୁଟେସନରେ ପଠାଯାଇଥିବାରୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, କଟପଡ଼ା ବିଓ ଶ୍ରୀ ସ୍ୱପ୍ନେଶ୍ୱର ନାୟକ ମାସିକ 10,000 ଟଙ୍କା ବଟି ବର୍ତ୍ତମାନର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଦାବି କରିଥିଲେ। କିନ୍ତୁ ଶିକ୍ଷକ ଈଶ୍ୱର ଭଣ୍ଡାରୀ ଏହି ଅର୍ଥ ପ୍ରଦାନ କରିବାରୁ ଅମଙ୍ଗ ହେବାରୁ ଆକ୍ରୋଶମୂଳକ ଭାବେ ଡେପୁଟେସନ କରିଥିବା ଅଭିଯୋଗ ହୋଇଛି। ଏହାର ଏକ ଅଡ଼ିଓ ବି ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେଣୁ ଜିଲ୍ଲାପାଳଙ୍କ ତରଫରୁ ନିରପେକ୍ଷ ତଦନ୍ତ କରାଗଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବା ସହ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଉଛି। ବାତ୍ୟା ମନ୍ଥା ପାଇଁ ଡିଏଲ୍ଇଡି ପରୀକ୍ଷା ଘୁଞ୍ଚାଗଲା। ହରଡ଼ଘଣାରେ ସରକାରୀ ବାବୁ ସମ୍ପତ୍ତି ତାଲିକା ନଦେଲେ ମିଳିବନି ପଦୋନ୍ନତି। ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ଗତକାଲି ଗୋଟେ ଲେଟର ହେଇଛି, ଯେଉଁଥିରେ କି ଡିଓମାନଙ୍କୁ ଲେଟର କରାହେଇଛି। ସବଜେକ୍ଟ ରହିଛି ଇନଫର୍ମେସନ୍ ମଗାଯାଇଛି regarding headmaster scale of pay to the headmaster in-charge of fully aided high school, ଯେଉଁଟାକି ଅଣ୍ଡର 610 ସ୍କିମ୍ରେ ଯାଉଛି। Sir, madam, in inviting a reference to the subject cited above, I am directed to say that ଗଭର୍ଣ୍ଣମେଣ୍ଟର ଯେଉଁ ଲେଟର ନମ୍ବର 29135 ଯେଉଁ ଏସ୍ଏମ୍ଇର ରହିଛି 25/10/2025 ଅନୁଯାୟୀ have sought for some information on the aforementioned matter. You are therefore requested to furnish the information in the enclosed format to this directorate within 3 days positively. ଇଏ ଫର୍ମାଟ୍ ଦିଆହେଇଛି। Payment of headmaster scale of pay to the IC headmaster of fully aided high school, ଯେଉଁଟାକି 610 ସ୍କିମ୍ରେ ଯାଉଛି। Serial number, name of the district, name of the school, name of the teacher headmaster, date of appointment, date of passing B.Ed, remained as HM by in-charge HM from which date, whether approved the competent authority, if yes, order number and date, court cases pending, if any, financial implication with effect from the date from which working as ICHM or 7 years of teaching experience as TGT teacher which is Whichever is later. ତ ତାଙ୍କର ଫର୍ମାଟ୍ ମଗାଯାଇଛି IC headmaster scale ପାଇଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।